ଜମ ଆସିଥିଲା ଜୀବନ ନେବାକୁ, କିନ୍ତୁ ବିଧିର ବିଧାନ ବୋଧେ କିଛି ଅଲଗା ଥିଲା। ଶେଷରେ ଖାଲି ହାତରେ ଫେରିଗଲା ମୃତ୍ୟୁ। ଏକ ନିଶ୍ଚିତ ମରଣମୁଖରୁ ଜଣେ ମହିଳା ବଞ୍ଚିଯିବା ସମସ୍ତଙ୍କୁ ଚକିତ କରିଦେଇଛି। ଏହାର ଏକ ଜ୍ୱଳନ୍ତ ଦୃଶ୍ୟ ଦେଖିବାକୁ ମିଳିଛି ଉତ୍ତରପ୍ରଦେଶରେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଦେଖନ୍ତୁ କିପରି ମୃତ୍ୟୁକୁ ମାତ୍ ଦେଇଦେଲେ ମହିଳା। ଟ୍ରେନ୍ ଟ୍ରାକ୍‌ରେ ଖସିପଡ଼ିଲେ, କିନ୍ତୁ ଲୌହ ଦାନବକୁ ଦେଲେ ଚକମା। ଉତ୍ତରପ୍ରଦେଶର ଫିରୋଜାବାଦ ରେଲୱେ ଷ୍ଟେସନରେ ଦେଖିବାକୁ ମିଳିଛି ଏଭଳି ଛାତିଥରା ଦୃଶ୍ୟ। ଏଠାରେ ଜଣେ ମହିଳା ଗୋମତୀ ଏକ୍ସପ୍ରେସ୍ ଉପରକୁ ଚଢ଼ିବାକୁ ଚେଷ୍ଟା କରୁଥିବା ବେଳେ ହଠାତ୍ ଟ୍ରେନ୍ରୁ ଖସି ଟ୍ରାକ୍ ତଳେ ପଡ଼ିଯାଇଥିଲେ, ଆଉ ତାଙ୍କ ଉପରେ ମାଡ଼ି ଚାଲିଯାଇଥିଲା ଟ୍ରେନ୍। ତେବେ ସୌଭାଗ୍ୟବଶତଃ ଉକ୍ତ ମହିଳାଙ୍କ ଜୀବନ ବଞ୍ଚିଯାଇଛି। କୁସୁମଲତା ଶର୍ମା ନାମକ ଏହି ମହିଳା ଜଣକ ଟ୍ରେନ୍ରୁ ଖସିପଡ଼ି ଟ୍ରାକ୍ ଏବଂ ପ୍ଲାଟଫର୍ମର କାନ୍ଥ ମଝିରେ ଅଟକି ଯାଇଥିଲେ। ତେବେ ଟ୍ରେନ୍ ଯିବା ପରେ ତାଙ୍କୁ ଉଦ୍ଧାର କରାଯାଇଛି। ଜିଆର୍ପି ପୁଲିସ ଓ ପ୍ଲାଟଫର୍ମରେ ଉପସ୍ଥିତ କିଛି ଲୋକେ ତାଙ୍କୁ ସେଠାରୁ ସୁରକ୍ଷିତ ଉଦ୍ଧାର କରିଛନ୍ତି। କୁସୁମ କେବଳ ସାମାନ୍ୟ ଆହତ ହୋଇଛନ୍ତି। ତାଙ୍କୁ ଉଦ୍ଧାର କରାଯିବା ପରେ ସେଠାରେ ଥିବା ଲୋକେ ବନୱାରୀ ଲାଲ କି ଜୟ ବୋଲି ସ୍ଲୋଗାନ ଦେଇଥିଲେ। ଏହି ପୁରା ଘଟଣାର ଭିଡିଓ ସାମ୍ନାକୁ ଆସିବା ପରେ ସୋସିଆଲ ମିଡିଆରେ ଏହା ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, Odisha Reporter.